ବାଲେଶ୍ବର ଆଲଏଜ୍ କାଳିଆପାଣି କ୍ରୋମାଇଟ୍ ଖଣି ପକ୍ଷରୁ ଅନୁଷ୍ଠିତ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ୍ କ୍ରିକେଟ୍ ଲିଗ୍ ଟୁର୍ଣ୍ଣାମେଣ୍ଟର ବାଲ ଲାୟନ୍ସ ବିଜେତା ହୋଇ ଚାମ୍ପିୟନ୍ସ ଟ୍ରଫି ଓ 25,000 ଟଙ୍କା ପୁରସ୍କାର ରାଶି ହାସଲ କରିଛି। ଫାଇନାଲରେ ଏହି ଦଳ ଅଟୱାଲ ଡେଞ୍ଜର୍ସକୁ 37 ରନ୍ରେ ହରାଇଥିଲା। ବାଲ tiger second runners up trophy ଜିତିଥିଲା। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଆଜି ସକାଳ କାଳିଆପାଣି ଥାନା ପାଖ ଗୋପବନ୍ଧୁ କ୍ଲବ ପଡ଼ିଆରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଖଣି ମୁଖ୍ୟ ଇଞ୍ଜିନିୟର ବିଶ୍ୱରଞ୍ଜନ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ଘଡ଼ାଇ ଯୋଗଦେଇ ସ୍ୱାଧୀନତା ଦିବସରେ ନିଆରା କ୍ରୀଡ଼ା ଉତ୍ସବ ଆୟୋଜନ କରି ବାଲେଶ୍ୱର ଆଲେଜ ଉଦାହରଣ ସୃଷ୍ଟି କରିଥିବା କହିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଖଣିର ସଭାପତି ସୁଧାଂଶୀ ପାଟନୀ ମୁଖ୍ୟ ଅତିଥି, ଅଟୱାଲ ମହାପ୍ରବନ୍ଧକ ଇଞ୍ଜିନିୟର ପ୍ରଦୀପ କୁମାର ମହାପାତ୍ର, ସାମ୍ବାଦିକ ରବିନାରାୟଣ କର, ସମାଜସେବୀ ଅନିତା ପାଟନୀ ସମ୍ମାନିତ ଅତିଥି ଭାବେ ପୁରସ୍କାର ବିତରଣ କରିଥିଲେ। Nikunja Pradhan man of the series O Saroj Nahak man of the match ଭାବେ ପୁରସ୍କୃତ ହୋଇଥିଲେ। ଗିରିଜା ପ୍ରସାଦ ବିଶ୍ୱାଳ, ଭବାନୀଶଙ୍କର ଦାସ, କୁନାଲ ପାତ୍ର ଓ ବିଶ୍ୱଜିତ ମହନ୍ତ ଶ୍ରେଷ୍ଠ ଆୟୋଜକ ଭାବେ ସମ୍ମାନିତ ହୋଇଥିଲେ। ବିଶ୍ୱଜିତ ମିଶ୍ର ଓ ଦିଲୀପ ସାହାଣୀ ଅମ୍ପାୟାର, ହିମାଂଶୁ ବାରିକ ଓ ପ୍ରଭାତ ମହାନ୍ତି ସ୍କୋରର ଏବଂ ସୌଭାଗିନୀ ସାହୁ ଲିଜା ଓ ପରେଶ ପରିଡ଼ା ଭାଷ୍ୟକାର ଭାବେ ଖେଳ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବାଲେଶ୍ୱର ଏଲଏସ୍ ତରଫରୁ ଗୋଟିଏ ଫ୍ରେଣ୍ଡଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାକି ଆଜି ଅଞ୍ଚଳରେ ଅଞ୍ଚଳବାସୀମାନଙ୍କ, ଯୁବକମାନଙ୍କ ଭିତରେ, ସମସ୍ତ କ୍ରୀଡ଼ାବିତ୍, କ୍ରିକେଟ ପ୍ରେମୀ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଆଣିଦେଇଛି। ଯେଉଁ ଲକ୍ଷ୍ୟ ନେଇକି ଆଜି ଗୋଟିଏ ଟୁର୍ଣ୍ଣାମେଣ୍ଟ ଆଜି ପ୍ରଥମ ଥର ଆୟୋଜନ କରିଛନ୍ତି, ତାକୁ ସ୍ଥିର କରିଛନ୍ତି ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଦିନ ତାକୁ ଏଭଳି ଗୋଟିଏ ସମସ୍ତଙ୍କ ଭିତରେ ଏକତା ବଜାୟ ରଖିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାକୁ ଆହୁରି ଆଗେଇ ନେବା ପାଇଁ ଯେଉଁ ଚିନ୍ତାଧାରା ନେଇ, ଯେଉଁ ଲକ୍ଷ୍ୟ ନେଇକି ଆଜି ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବାଲେଶ୍ୱର ଆଲଏସ୍କୁ। ଆଶା ରଖିବି ଯେଉଁ ଲକ୍ଷ୍ୟ ଆପଣ ନେଇଛି ଏ କମ୍ପାନୀ ଏଥର, ସେ ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବେ ଏବଂ ଏ ଅଞ୍ଚଳର ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଏକତାକୁ ବଜାୟ ରଖି ସମସ୍ତ କାର୍ଯ୍ୟକ୍ରମକୁ ଆଜିର ଏହି ପବିତ୍ର ଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ ଜଣାଉଛି ବାଲେଶ୍ୱର ଆଲଏସ୍କୁ।